ଜୟ ଶ୍ରୀ ରାଧେ ମୋହନ। ମଣିଷ ଜୀବନରେ ଛୋଟ ଛୋଟ ଆଚରଣ ହିଁ ତାକୁ ଈଶ୍ୱରଙ୍କର ନିକଟତର କରେଇଯାଏ। ଯେମିତିକି ଧ୍ୟାନ, ଯୋଗ, ଧାରଣା, ସେବା ଓ ସମର୍ପଣ ଭାବନା। ଏତିକି ରହିଲେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ସହଜ ସାଧ୍ୟ ମନେ ହୁଏ। କୁହନ୍ତି ଯେ କୃଷ୍ଣ ନାମ ଉଚ୍ଚାରଣ ଦ୍ୱାରା ହିଁ ଅନେକ ଅସାଧ୍ୟ ସାଧ୍ୟ ହେଇଯାଏ। ଶିବଶକ୍ତିଙ୍କର ଆଶୀର୍ବାଦ ଜୀବନରେ ରହିଲେ କେବେ ବି ପ୍ରତିକୂଳ ପରିସ୍ଥିତି ହରେଇ ପାରେନି। ତ କ'ଣ ବା ସାମର୍ଥ୍ୟ ଏହି ନକାରାତ୍ମକତାର, ଯାହା ସକାରାତ୍ମକ ଭାବନା ନେଇ ଈଶ୍ୱରଙ୍କର ଆଶିଷକୁ ଆଶ୍ରୟ କରି ବଞ୍ଚୁଥିବା ମଣିଷମାନଙ୍କର ଜୀବନରେ ନିଜର ଆଧିପତ୍ୟ ବିସ୍ତାର କରିଯିବେ? ନକାରାତ୍ମକତାର ସାମର୍ଥ୍ୟ କ'ଣ, ଯାହା ସକାରାତ୍ମକତାକୁ ଏଡ଼େଇବାରେ ନିଜର ବଳିଷ୍ଠ ଭୂମିକା ନିର୍ବାହ କରିଯିବେ? ସବୁକିଛି ଭୁଲ ମନର, ଆଉ ଅସ୍ଥିର ମନ, ଚଞ୍ଚଳ ମନ ଯେତେବେଳେ ସ୍ଥିରତା ଆଡ଼କୁ ଅଗ୍ରସର ହୁଏ, ସେତେବେଳେ ସ୍ୱତଃ ସମାଧାନର ରାସ୍ତା ମିଳିଯାଏ। ଏମିତି ମୁଁ କହିଲି, ମଣିଷ ପାଖରେ ଏଇ ପାଞ୍ଚଟି ବିଷୟ ଥିଲେ ମଣିଷ କେବେ ହାରେନି। ଯେମିତିକି ଧ୍ୟାନ, ଯୋଗ, ଧାରଣା, ସେବା ଓ ସମର୍ପଣ ଭାବନା। ତା ସହିତ ଛୋଟ ଜିନିଷଟି, ସେଇଟା ହେଲା ଦୃଢ଼ ସଂକଳ୍ପ ବା ଦୃଢ଼ ଇଚ୍ଛା ଶକ୍ତି। ଦୃଢ଼ ଇଚ୍ଛା ଶକ୍ତି ଆଗରେ କୌଣସି ବି ଜିନିଷ କେବେ ଜିତିପାରେ ନାହିଁ। ଯଦି ଏ ମନରେ ଦୃଢ଼ ଇଚ୍ଛା ଶକ୍ତି ରହେ ଆଉ ଏଇ ମନ ଥରେ କାହାକୁ ଗ୍ରହଣ କରିନି, ତାପରେ ଶତ ଚେଷ୍ଟା ପରେ ବି ନିଜେ ନ ଚାହିଁବା ପର୍ଯ୍ୟନ୍ତ ସେଇ ଲୋକକୁ ମନରୁ ବାହାର କରିବା ଅସମ୍ଭବ ମନେ ହୁଏ। ହୁଏତ ସମୟ, ପରିସ୍ଥିତି ସବୁକିଛି ପ୍ରତିକୂଳ ହେଇଥାଇପାରେ। ହୁଏତ ସମୟ, ପରିସ୍ଥିତି ସବୁକିଛି ପ୍ରତିକୂଳ ପ୍ରଭାବ ପକାଇପାରେ, କିନ୍ତୁ କିଛି ଆବେଗ ସ୍ୱତଃ ଏମିତି ଥାଏ ଯାହା ଅନ୍ୟ ଜଣଙ୍କର ଅନୁପସ୍ଥିତିରେ ବି ସେଇ ସମାନ ଭାବରେ ରହେ। ମୃତ୍ୟୁ କିମ୍ବା ବିଚ୍ଛେଦ କୌଣସି ସମ୍ପର୍କ ବା ଆବେଗ ଗୁଡ଼ିକୁ ଦୂରେଇ ପାରେ ନାହିଁ। କିଛି ସମ୍ପର୍କ ଏମିତି ଆତ୍ମାରୁ ଯୋଡ଼ିଥାଏ, ଜଣଙ୍କର ଅନୁପସ୍ଥିତିରେ ମଧ୍ୟ ସେଇ ଆବେଗ ଗୁଡ଼ିକୁ ସ୍ମୃତି ରୂପରେ ନେଇ ବଞ୍ଚି ହୁଏ। ବେଳେବେଳେ ନକାରାତ୍ମକତା ନିଜର ପ୍ରଭାବ ବିସ୍ତାର କରିପାରେ, କିନ୍ତୁ ସକାରାତ୍ମକ ଭାବନା ଠାରୁ ସେଇ ନକାରାତ୍ମକ ଭାବନା କେବେ ଜିତିପାରେ ନାହିଁ। ସମ୍ପର୍କ ନିଃସର୍ତ୍ତ ହୁଏ। ସମ୍ପର୍କ କୌଣସି ସର୍ତ୍ତରେ ସୀମାବଦ୍ଧ ହେଇ ରହିବାକୁ ପସନ୍ଦ କରେ ନାହିଁ। କୌଣସି ସାମାଜିକ ଶୃଙ୍ଖଳା ବି ତାକୁ ରୋକିପାରେ ନାହିଁ। ବରଂ ସମ୍ପର୍କ ଆତ୍ମାରୁ ଯୋଡ଼େ ଆଉ ସବୁଦିନ ପାଇଁ ସେଇ ମନରେ ହିଁ ରହେ। ପବିତ୍ର ସମ୍ପର୍କ କ'ଣ ଏତେ ସହଜରେ ଏଡ଼େଇ ହୁଏ? ତେଣୁ ସମ୍ପର୍କ ପବିତ୍ର ରହୁ, ସ୍ୱର୍ଗୀୟ ରହୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦରେ ସମ୍ପୂର୍ଣ୍ଣ ରହୁ। ଈଶ୍ୱର ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ, ଏତିକି କାମନା, ଶୁଭକାମନା। ଜୀବନର ଚଲାପଥ କୁସୁମିତ ହେଉ, ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା। ପ୍ରକୃତି ବି ପ୍ରତ୍ୟୁତ୍ତର ଦେଇଯାଏ ଯେବେ ସମ୍ପର୍କ ମନରୁ ଯୋଡ଼ିଥାଏ। ଅନୁଭବ କରି ଦେଖ। କୃତଜ୍ଞତା ସମସ୍ତଙ୍କୁ। ଭଏସ୍ ଅଫ୍ the soul, Subhashree, ମନର କଥା।